ମାଲକାନଗିରି ପେପରମେଟଲା ଅଞ୍ଚଳରେ ଉତ୍ତେଜନା। ଜନତାପାଇ ହାଟକୁ ବନ୍ଦ କରିବା ସହିତ 144 ଧାରା ଜାରି କରିଛି ପ୍ରଶାସନ। ପେପରମେଟଲା ନିକଟରେ ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜମା ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରସ୍ତୁତ ହୋଇ ରହିଛି। ସେଠାରେ ଏକ ପ୍ରକାର ପୋଲିସ ଛାଉଣି ହୋଇଛି। ଆଦିବାସୀମାନେ ପେପରମେଟଲା ଗାଁକୁ ଶୋଭାଯାତ୍ରା କରି ଏକ ବିରାଟ ରାଲି କରିଛନ୍ତି। ତେଣୁ ଅଘଟଣ ଆଶଙ୍କାରେ 144 ଧାରା ଜାରି କରିଛି ପୋଲିସ। ଗତ ଶୁକ୍ରବାର ଦିନ ରାଜୁ ହନ୍ତାଳ ନାମକ ଜଣେ ଯୁବକର ମୃତଦେହ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିଲା। ପରିବାର ଲୋକେ ଅଭିଯୋଗ କରୁଛନ୍ତି, ସୁରକ୍ଷାକର୍ମୀ ରାଜୁକୁ ହତ୍ୟା କରିଛନ୍ତି। ସେହିଦିନଠାରୁ ଏହି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଗତ ଶନିବାର ଦିନ ଲୋକେ ପେପରମେଟଲା ଥାନା ଘେରାଉ କରିଥିଲେ। ପୋଲିସକୁ ଆକ୍ରମଣ କରିବା ସହିତ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଜନତା। ରାଜୁ ହନ୍ତାଳକୁ ହତ୍ୟା ପଛରେ ଯିଏ ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସନ୍ଦେହ କରାଯାଉଛି, ଲୋକଙ୍କ ଏହି ମେଳି ପଛରେ ମାଓବାଦୀଙ୍କର ହାତ ଅଛି, କାରଣ ଆନ୍ଧ୍ରର କିଛି ଲୋକ ମଧ୍ୟ ଏହି ମେଳିରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଜନତା ପାଇରେ ଏବେ ସ୍ଥିତି କ'ଣ? ଆଦିବାସୀଙ୍କ ଭିତରେ ଅସନ୍ତୋଷ ପୁଣି ଉଗ୍ର ରୂପ ଧାରଣ କରିଛି, 144 ଧାରା ଜାରି କରାଯାଇଛି। ପୁରା ସ୍ଥିତି କ'ଣ ଏବଂ ପୋଲିସ ପ୍ରଶାସନ ଯେକୌଣସି ପ୍ରକାରର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେତେ ସଜାଗ ଅଛନ୍ତି?
ହଁ, ଦେଖନ୍ତୁ ପୂଜା, ଯଦି ଦେଖିବା ସେ ଅଞ୍ଚଳରେ ଉତ୍ତେଜନା ଏବେ ବି ଲାଗି ରହିଛି। ଗୋଟିଏ ପଟେ ପୋଲିସର ଛାଉଣି ରହିଛି ପାପରମେଟ ଅଞ୍ଚଳରେ, ଜନତା ପାଇଁ କୁହନ୍ତୁ ପାପରମେଟଲା ଅଞ୍ଚଳରେ ପୋଲିସର ଛାଉଣି ରହିଛି। ଏ ପୋଲିସ ଛାଉଣିର ମାତ୍ର 3ରୁ 4 କିଲୋମିଟର ଦୂରରେ ଆଦିବାସୀମାନଙ୍କ ମେଳି ରହିଛି। ଗୋଟିଏ କହିପାରିବା ଉତ୍ତେଜନାମୟ ପରିସ୍ଥିତି କେତେବେଳେ ବି ହେଇପାରେ, ସେଥିପାଇଁ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ଶହ ଶହ ଆଦିବାସୀ ମେଳି କରି ରହିଛନ୍ତି। ଗତକାଲିଠାରୁ ସେମାନେ ଆସି ମେଳି ବାନ୍ଧିଛନ୍ତି। ଯଦି ଦେଖିବା ସ୍ୱାଭିମାନ ଅଞ୍ଚଳ ସହିତ ଆନ୍ଧ୍ରର କିଛି ଆଦିବାସୀ ଆସି ସେମାନଙ୍କ ସହିତ ସାମିଲ ହୋଇଛନ୍ତି। ଅଧିକାଂଶ ଦେଖିବା ଆନ୍ଧ୍ର ଆଦିବାସୀମାନେ ସେଠି ଅଛନ୍ତି। ତାଙ୍କ ପାଖରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି। ଆମେ ତାଙ୍କ ଫଟୋ ମଧ୍ୟ ଯେତେବେଳେ ଉଠାଇବାକୁ ଯାଇଥିଲୁ, ସେମାନେ ମଧ୍ୟ ଗତକାଲି ବାରଣ କରିଥିଲେ ଯେ ଆମ ଫଟୋ ଉଠାଉନି। ଏଭଳି ଅଶାନ୍ତିକର ପରିସ୍ଥିତି ଯଦି ଦେଖିବା 7 ଦିନ ହେବ ସେ ଅଞ୍ଚଳରେ ଲାଗି ରହିଛି। ଯେବେ ଗତ ଶୁକ୍ରବାର ଏହି ହାଟରୁ ରାଜୁ ଅନ୍ତଳ ନିଖୋଜ ହେବା ଏବଂ ତା ପରଦିନ ଅଙ୍ଗନବାଡ଼ି କେନ୍ଦ୍ରରୁ ମୃତଦେହ ମିଳିବା, ତା ପରଠୁ ଅଶାନ୍ତି ଲାଗି ରହିଛି। ଯଦି ଦେଖିବା ଥାନା ଘେରାଉ କରିଥିଲେ, ଥାନା ଆଗରେ ଟାୟାର ପୋଡ଼ାଜଳା କରିଥିଲେ ଏବଂ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ତାପରେ କିଛି ଗୋଟିଏ ଦିନ ଶାନ୍ତି ରହିବା ପରେ ପୁଣି ଥରେ ଆଦିବାସୀଙ୍କ ମେଳି ଦେଖିବାକୁ ମିଳୁଛି। ମୁଖ୍ୟତଃ ଏହା ପଛରେ ମାଓବାଦୀଙ୍କ ହାତ ଥିବା ଅନୁମାନ କରାଯାଉଛି, କାରଣ ଆନ୍ଧ୍ରରୁ ଆଦିବାସୀ ଆସିବା, ଏଠି ଆସି ମେଳି କରିବା ଏବଂ ସ୍ୱାଭିମାନ ଅଞ୍ଚଳ ଲୋକ କମ୍ ରହିବା ଏବଂ ଆଦିବାସୀ ଆନ୍ଧ୍ରର ବେଶୀ ରହିବା, ଏହା ପଛରେ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ମାଓବାଦୀଙ୍କ ହାତ ରହିଛି। ଯେହେତୁ ମାଓବାଦୀମାନେ ଗୋଟେ ସୁଯୋଗ ପାଇଛନ୍ତି ଯେ ଯବାନମାନେ ଅପହରଣ କରି ନେଇଥିବା ପରିବାର ଲୋକ, ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ତେଣୁ କିଭଳି ଯବାନ ବିରୁଦ୍ଧରେ ଯେଉଁ ସ୍ଥାନୀୟ ଆଦିବାସୀମାନଙ୍କୁ
ସାଧାରଣ ଲୋକଙ୍କୁ ବା ସେଠାକାର ସ୍ଥାନୀୟ ଲୋକଙ୍କୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ତଦନ୍ତ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଦୋଷୀଙ୍କ ବିରୋଧରେ। କିନ୍ତୁ ତା ସତ୍ତ୍ୱେ ଏ ଆନ୍ଦୋଳନ ପୁଣି ଏତେ ଉଗ୍ର ରୂପ ଧାରଣ କରିବା, ଯେଉଁ କଥା ଆପଣ କହୁଛନ୍ତି ମାଓବାଦୀଙ୍କ ହାତ ଥାଇପାରେ, ଏଇଥିପାଇଁ କାରଣ ସ୍ୱାଭିମାନ ଅଞ୍ଚଳରେ ଯେଉଁଭଳି ଭାବରେ ଯବାନଙ୍କ ଗତିବିଧି ବଢ଼ିଛି ଏବଂ ଯାହାଫଳରେ ମାଓବାଦୀମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କର ଦବଦବା କମିଛି, ମାଓଗଡ଼ ସେଠାରେ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି, କମିବାରେ ଲାଗିଛି, ସେଥିପାଇଁ ଯବାନଙ୍କ ବିରୋଧରେ ଜନମତକୁ ସୃଷ୍ଟି କରାଯାଉଛି କି?
ନିଶ୍ଚିତ ଭାବରେ ସେଇ କଥା ହିଁ କୁହାଯାଉଛି ଯେ ଯବାନଙ୍କ ବିରୁଦ୍ଧରେ ସେମାନେ ଜନମତ ସୃଷ୍ଟି କରୁଛନ୍ତି। ଆଦିବାସୀମାନଙ୍କୁ ସେମାନେ କହୁଛନ୍ତି ଯେ ଯଦି ବିଏସ୍ଏଫ୍ ଯବାନମାନେ ନେଇ ତାଙ୍କୁ ଡାକିକି ଏଭଳି ଘଟଣା ଘଟିଲା, ତେବେ ମୃତ୍ୟୁବରଣ କଲା, ଆଗାମୀ ଦିନରେ ଯଦି ଅଧିକ ବିଏସ୍ଏଫ୍ କ୍ୟାମ୍ପ ହୁଏ ତାହେଲେ ଆଦିବାସୀଙ୍କ ଜୀବନ ପ୍ରତି ବିପଦ ଅଛି। ଏଭଳି କଥାକୁ ସେମାନେ ନେଇ ଲୋକଙ୍କ ଭିତରେ ବିଭ୍ରାନ୍ତ କରୁଛନ୍ତି, ଜନମତ ସୃଷ୍ଟି କରୁଛନ୍ତି ବୋଲି ଅନୁମାନ କରିହେଉଛି। କାରଣ ଯେତେବେଳେ ପ୍ରଶାସନ ସେମାନଙ୍କୁ ବୁଝେଇଥିଲା, ପ୍ରଶାସନଙ୍କର କଥା ବୁଝି ଯାଇଥିଲେ, ପୁଣି ଥରେ ଅଶାନ୍ତି ହେଉଛି କି ଯଦି ଦେଖିବା କିଛି ଆନ୍ଧ୍ରରୁ ଆଦିବାସୀ ଆସୁଛନ୍ତି, ସେଠି ରହି ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ମେଳି ବାନ୍ଧୁଛନ୍ତି। ନିଶ୍ଚିତ ଭାବରେ ଅଶାନ୍ତର ପରିବେଶ ସେଠି ରହିଛି, ଯାହାକୁ ଦୃଷ୍ଟି ରଖି 144 ଧାରା ଜାରି କରାଯାଇଛି। ଆଉ ଜନତା ହାଟକୁ ଆଜି ବନ୍ଦ କରିଦିଆଯାଇଛି, କାରଣ ହାଟରେ ଯେତେବେଳେ ଲୋକ ଆସିବେ, ସାଧାରଣ ଲୋକ ଆସିବେ, ସେ ସମୟରେ କୌଣସି ଅଘଟଣ ଘଟିପାରେ। ତେଣୁ ସେ ଦୃଷ୍ଟିରେ ରଖି ହାଟକୁ ମଧ୍ୟ ପ୍ରଶାସନ ବନ୍ଦ କରିଛି। ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଯେଉଁ ଦେଖିବା ପାପରମେଟଲା ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ରହିଛି, ସେଇ ଅଞ୍ଚଳରେ ମଧ୍ୟ ବିଏସ୍ଏଫ୍ ଯବାନ ରହିଛନ୍ତି, ତା ସହିତ ଏସ୍ଓଜି, ଡିଭିଏଫ୍
ଅଧିକ କହୁଛନ୍ତି। ଗୋଟିଏ ପଟେ ପୋଲିସ ଛାଉଣି ତ ରହିଛି ଅଞ୍ଚଳରେ, କିନ୍ତୁ ଅନ୍ୟପଟେ ଯେଉଁ ଆଦିବାସୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧ ପ୍ରଦର୍ଶନ ପାଇଁ। ଦେଖାଯାଉ ସ୍ଥିତି କ'ଣ ହେଉଛି।